ଠିକ୍ ଠାକ୍ ଲେଖୁଛେ ତ। 1, 2, 3, 4। ସେଟା ନୁରୁଛନ୍ କେନି ବରାବର। ରହ ବେ। ନି ଘିଚି ଦେବାର୍। ରହ ନୁ। मेरी गजरी में बैठा था भंवरा सखी। ପାଉଡର ଟିକେ ମାଖାସି ରଖ। ଏ, ପାଉଡର ନି ମାଖଲେ କେଁ ବୋଲି ଯିବୁ? ଖାଲି ଖାଲି କାନ୍ଦି ଲାଗଲା ଖାଲି।
चलो चुनु मौसी, ये भी आराम करना।
ହେଲା, ଆନ୍, ଆନ୍, ପୁଛି ଦେସି। ରହ, ଏଥିରେ ଜ୍ୟାକେଟ ଲଗାବୁ ଯେ।
ଜ୍ୟାକେଟ?
ହଏ।
ହଁ, ମୋରଟା ରଖିଦେ। କେନ୍ଟା?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଇଟା ସକାଲୁ ସକାଲୁ ମୁଇଁ ବାହାରଲି ଗାଁ ଯିବାକେ, ଗାଁ ବୋଇଲେ ଗୋଡ଼ଧୁଆ ଘର୍ ଯିବାକେ। ଆରୁ ଯେନ୍ ଗାଁକେ ମୁଇଁ ଯିମି ନିକେଁ, ସେନିକେ ମୁଇଁ 8 ବରସ୍ ଖଣ୍ଡେ ହଉଥିଲା ଆରୁ ମୁଇଁ ଯାଇଥିନି ଭଳିଆ ଲାଗୁଛେ। କେତେ ବରସ୍ ହଉଥିଲା ଯେ ମୁଇଁ ଗଲା ହେତେ ସୋର୍ ନିନ। ସେ ଗାଁକେ ବେଶୀ ମୋର୍ ମନେ ନିନ, ଟିକେ ଟିକେ ଅଛି। ଆର୍ ଏବେ ନିକେ ମତେ ଯେତେବେଲେ 25, 24, 24-25 ବରସ୍ ହେଲା ପରେ ମୁଇଁ ସେ ଜାଗାକେ ଯାଉଛେଁ। ତ ସେ ଜାଗା ତ ବହୁତ ଖୁସ୍ ଲାଗୁଥିଲା, ଯେନ୍ ଜାଗାକେ ଛୋଟ୍ ବେଲେ ଯାଇଥିବ ଆଉ ନି ଯାଇଥିବ, ବିହା ବରପନ୍ ସରିଗଲା ପରେ ଯିବ, ଛୁଆ ପିଲାଟେ ହେଇସାରିଲା ପରେ ବେଲେ ସେ ଜାଗା କେତେ ଖୁସ୍ ଲାଗ୍ସି। ଆଉ ସେଠାନେ ନିକେ ମୋର୍ ନାନାକେ ଦେଇଛନ୍। ମୋର୍ ନାନା ବୋଲେ ମୋର୍ ତ ନିଜର୍ ନାନା ମାନେ ନାଇଁନ, ହେଲେ ମୋର୍ ବାପାର ତାର୍ କାକା ବାବାର, କକା ବାବାର ନିନି ମାନେ। ତ ସେମାନେ ନିକେ ମୋର୍ ବାପା ମାନକେ ବହୁତ ବଢ଼ିଆ ମାନସନ୍। ମୋର୍ ନିଜର୍ ନନା ଥିଲେ ବି କିଜାନେ ହେତେ ମାନତା କି ନି ମାନତା ଯେ ମୁଇଁ ନି ଜାନି, ହେଲେ ନାନା ମାନେ ବହୁତ ମାନସନ୍, ଆମ୍କେ ମାନକେ ତକ୍ ବି ମାନସନ୍ ସେମାନେ। ତ ସେଥିର୍ଲାଗି ଆମେ ଯାଉଛୁଁ ସେନିକେ ଗୋଡ଼ଧୁଆ ଘର୍। ସେମାନେ ଫୋନ୍ କରିକିନା କହିଥିଲେ ଆସ୍ବ ବୋଲିକିନା। ମୋ ନାନୀ ଯିବାର୍ କଥା ଆକ୍ଚୁଆଲି ନିକେ। ତ ମୋର୍ ଗଇଁ ନିକେ ଧାନ୍ କଟାକୁଟି କରୁଛନ୍ ବେଲକେ ନିକେ ନି ଯାଇନ, ଆର୍ ଆମେ ଯାଉଛୁଁ ଇଟା। ଆର୍ ଇଟା ନିକେ ଆସିକିନା ଆମେ ଛକେ ଟାକିଛୁଁ, ମୋର୍ ମା ମାନେ ଆସ୍ବେ, ମୋର୍ ମା ମାନେ ବି ଯିବେ। ତ ଆମେ ରାସ୍ତା ନି ଦେଖବାର୍, ମୋର୍ ମା ମାନେ ରାସ୍ତା ଦେଖାବେ ଆମ୍କେ, ରାସ୍ତା ଦେଖାବେ ନ। ସେମାନେ ଆଗେ ଆଗେ ଯିବେ ବେଲେ ତାକର୍ ପଛେ ପଛେ ଆମେ ଯିମୁ, ମୋର୍ ମା, ମୋର୍ ବାପା। ତ ଦେଖୁନ୍, ଇଟା ଆସ୍ଲେ। ତ 5-10 ମିନିଟ୍ ଭଲିଆ ସେନେ ଆମେ ବହୁତ ବହୁତ, ହଁ, 15 ମିନିଟ୍ ଖଣ୍ଡେ ଅଟକିନୁ ମୋର୍ ମା ମାନକେ। ଆଉ ଇଟା ଦେଖୁନ୍, ଆଘ ଆଘ ଯାଉଛନ୍ ସେମାନେ, ଆମେ ତ ରାସ୍ତା ନି ଦେଖବାର୍, ତ ମୋର୍ ମା ମାନଙ୍କର୍ ପଛେ ପଛେ ହିଁ ଯିମୁ ଆମେ। ତ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ।
ଆମେ ଅଧା ବାଟେ କିନି ଟାକିଛୁ, ମୋର୍ ମା ମାନେ ନି ଆବାର୍ ତାଲି। ଆମେ ଆଗକେ ଆଗକୁ ପଲେଇ ଆସ୍ଲୁନ ନି ହୋ। ବାବୁ, ଟାଟା କର। ଦେଖ।
ତ ଇଟା ଯାଉଥିନୁ ନିକେ ବାଟେ ଘୋଡ଼ା ପଟେ ଚରୁଥିଲା ବିଚରା, ପୁରା ମସ୍ତ ଏକଲା, କିଏ ଥେଇନି, ତାର୍ ମାଲିକ୍ ମାନେ ବି ଥେଇନି। ହେଲେ ସେ ଘୋଡ଼ା ଏକଲା ଚରୁଥିଲା। ଆରୁ ନିକେ ପୁରା ସଫା ସୁତରା ହେଇଛେ ବେଲେ କାର୍ ପୋଷଲାଟା ଗୁଟେ ଅଧେ ହେଇଥିବେ ବୋଲି ଭାବଲି ମୁଇଁ। ତ ଆମର୍ ମାନେ ବି କହୁଥିଲେ ପୋଷଲାଟା ବୋଲିକିନା। ତ ହେଲେ ତାର୍ ମାଲିକ୍ ନି ଥେଇ, ସେ ଏକଲା ଚରୁଥିଲା। ଆର୍ ଇଟା ଦେଖୁନ୍, ଆସ୍ନୁ ଆରୁ ଫେର୍ ଅଧା ବାଟେ ଫେର୍ ଗୁଟେ ଜାଗା ଥି ଟାକ୍ନୁ। ଆର୍ ଗୁଟେ ମୋର୍ କାକା ଆରୁ ମୋର୍ ନାନୀ କିନା ଆସୁଥିଲେ, ମୋର୍ ବାପାର ତାର୍ କାକି ଆରୁ ସେ ତାକର୍ ଭାଇ କିନା। ତ ସେମାନେ ବି ରାସ୍ତା ନି ଦେଖିଥେଇ, ତ ଏତେ ଦୂର୍ ତକ୍ ଦେଖିଥିଲା ପରେ ସେ କାକା। ତ ଇଟା ସବେ ଆସିକିନା ଏଠାନେ ଆମେ ଦେଖ, ପହେଲା ମୋର୍ ମା ବାପାକେ ଟାକ୍ନୁ ଆମେ, ସେନୁ ଆସ୍ନୁ ଆରୁ ସେ କାକାକେ ଆଉ ସେ ନାନୀକେ ଟାକିଛୁଁ ଇଟା। ତ ସେ କାକା ଘରେ ଆର୍ ଆମ ଘରେ ବାଟ୍ ନାଇଁ ଦେଖବାର୍, ମୋର୍ ବାପାଙ୍କର ପଛେ ପଛେ ଯିମୁ। ତ ସେଥିର୍ଲାଗି ଏଠାନେ ଟାକିଛୁଁ। ଏତେ ଦୂର୍ ତକ୍ ସେ କାକା ବି ଦେଖିଛେ ପରେ। ତ ସେଥିର୍ଲାଗି ଏଠାନେ ନିକେ ଟାକିଛୁଁ। ସେମାନେ ଇଟା କେନ୍ ଖପ୍ରାଖୋଲର ସେ ତକ୍ ହେଇଛୁଁ ବୋଲିକିନା କହୁଥିଲେ, ତ ଇଟା ଟାକିଛୁଁ ଖପ୍ରାଖୋଲର ଇଆଡ଼େ ହିଁ।
ଖପ୍ରାଖୋଲ ଯିବାର ରାସ୍ତାରେ ହିଁ, ଖପ୍ରାଖୋଲରେ ବୋଲଛେ ନାଇଁ। ତ ଇଟା କାଁ କାଁ ଗାଁ ମାନେ ଯେ ମୁଇଁ ଗଲା ତ ଭଲସେ ଜାନେନି। ତ ଛୋଟ ବେଲେ ଯାଇଥିନି, ପଛେ ଏବେ ତ କାଣା ସୋର୍ ପାଇମି, ଘାଏ ଅଧେ ଗଲେ ସିନେ ଜାନବ। ଆଉ ଏଇଟା ଦେଖୁନ୍, ଆମେ ସେନିକେ ପହଞ୍ଚିଲା ପରେ ନିକେ ଏଇଟା ଚାଲନୁ ବୁଲି। ତ ଇଟା ନିକେ ଆମେ ଗୋଡ଼ ଗୁଡ଼ା ଧୋଇ ସାରଲୁ ଆରୁ ଝରନ୍ ଅଛି ପାଖେ, ତ ଯାଉଛୁଁ ସେନିକେ ବୁଲି। ଆଉ ଇଟା ନିକେ ପୁରା ପାହାଡ଼ ଭିତରେ ହିଁ ଘର୍ ମାନେ ଅଛି, ପୁରା ଜଙ୍ଗଲ ନଚୁଚା ଆରୁ ପାହାଡ଼ରେ ହିଁ ଘର୍ ମାନେ ବନେଇଛନ୍।
କେନ୍ତା ସବଲେ ବାହାରସି ଡଙ୍ଗର ଉପରୁ ଝରନ୍ ଉଠନି ମା। ଇ ବାଟେ ଯାସନ୍।
ଆଉ ଏଇ ଜାଗାକେ ନିକେ ହାତୀ ଆଏସି।
ଇଆଡ଼େ ଦେଖି ଯାଉଁ।
ଆଉ 3-4 ମାସ ତଲେ ଜଣେକେ ହାତୀ ମାଡ଼ିକିନା ନିକେ ମାରି ଦେଇଥିଲା।
ମାଛ ଆସ।
ସେଟାକେ ଖପ୍ରାଖୋଲ ଥାନାକେ ବି ନେଇଥିଲେ, ପୁରା ତାର ପିସ୍ ପିସ୍ ମାଂସକେ ଉଣେଇକିନା।
ଇଆଡ଼େ ଯାଉଁ ଗୋ, ଇଆଡ଼େ ସଫା ହେଇଛି। ଏଠି ଆସ ରେ। ସିଆଡ଼େ ଫେର ଯିମା ଯେ। ଝରନ୍ ଦେଖି ଯିମା ଚାଲ। ପାହାଡ଼ ଉପରେ ପୁରା ଝରନ୍ ପାନ୍ ସିଧା ଉତରି ଯାଉଛି ନା। କେନ୍ ଠାନେ ହାତୀ ହେଇଥିଲା?
ତ ମୋର୍ ମା ବି କହୁଥିଲା ସେଟା ଯେ ହାତୀ ଆସିଥିଲା ଆର୍ ଗୁଟେକେ ମାରିଦେଲା ବୋଲିକିନା। ତ ଏଠାନ୍କେ ଡେଲି ଆଏସନ୍ ରାତି ପରେ ହାତୀମାନେ। ତ ଇଟା ନିକେ ହରିଶଙ୍କରର ପାଖେ ହିଁ ବାବନି ବସନ୍ ଗାଁଟେ ଅଛି। ତ ଇଟା ଯେନ୍ ପାହାଡ଼ ନି ଦିଶୁଛି, ହେ ପାହାଡ଼ ତଲେ ହିଁ ଅଛି ହରିଶଙ୍କର, ଆର୍ ପାହାଡ଼ର ସିଆଡ଼େ ଅଛି ନରସିଂହନାଥ।
ଝରନ୍
ତ ଇ ଗାଁ ନାଁ ହେଲା ବାବନି।
ଆସିନି।
ହରିଶଙ୍କର ପାଖେ ବାବନି ବୋଲି ଗାଁଟେ ଅଛି ପୁରା ଜଙ୍ଗଲ ଭିତରେ। ତ ଇଟା ହେଲା ସେ ଗାଁ। ତ କିଏ କିଏ ଜାଣିଛନ୍ ଆର୍ କିଏ କିଏ ଏଇ ପାଖର୍ ଯେ, ଯଦି ବି ଆପଣମାନେ କିଏ କିଏ ଦେଖୁଛନ୍ ବୋଲେ କମେଣ୍ଟ କରିକିନା ବତାବେ।
କେନ୍ତା
ଆର୍ ଏଇଟା ଦେଖୁନ୍, ଆମର ଚାଲିଛେ ବୁଲାବୁଲି।
ଦିଆ
ଆଉ ନିକେ ଏଠାନୁ ନିକେ ପୁରା ପାହାଡ଼ ଉପରୁ ହିଁ ଝରନ୍ ପାଏନ୍ ଆସିଛେ। ତ ଆମେ ନିକେ ଏନେ ଝରନ୍ ଅଛି, ଚାଲ ଦେଖି ଯାଉଁ ବୋଲିକିନା ଯାଇଥିନୁ। ଆରୁ ଛୋଟ ଛୋଟ ଥିଲା ବେଲେ ନିକେ ଆସିଥିନୁ ଯେତେବେଲେ ନିକେ ଏଠାନକେ ବୋଲେ ଇ ଝରନ୍କେ ଗାଧି ଆସୁଁ।
ଏ ଆସ ରେ କଲେ କଲେ ଆସ, ଦେଖ ପାନ୍ ଅଛି। ଗୋ ତୁଇ ଆ କଲେ କଲେ।
ତ ସେଟା ଯେନ୍ତାକେ ସେନ୍ତା ହିଁ ଅଛି। ତ ମୋର୍ ମାକେ କହିନି, ଚାଲମା ଚାଲମା, ହିଆଡ଼େ ବୁଲି ଯିମା ହଁ ବୋଇଲେ।
ଝରନ୍ ଥି ମାଛ ଅଛେ ଧରମୁ ଏଛେନ୍ ଆମେ।
ଆର୍ ଆମେ ଏଇଟା ସବୁ କାମ୍ ଧାମ୍ ସାରି ଦେଇକିନା ବୁଲି ଯାଇଥିନୁ ଝରନ୍ ଦେଖି ଖାସ୍ କରି।
ଆସ ରେ ଆସ।
ଆର୍ ଇଟା ଦେଖୁନ୍, ଆମର ଦୁଇଟାକେ ପୁରା ଖୁଦୁର ବୁଦୁର ଚାଲି ଯାଉଛନ୍। ଆର୍ ନିକେ ହାତୀ ବେଲାକେ ନିକେ ମତେ ଡର୍ ଲାଗୁଥିଲା। ତ ଇଟା ଜଙ୍ଗଲ ଯେନ୍ତା ହେଇଛେ ଯେ ନିକେ କେନ୍ ଭିତରେ ଯଦି ବି ହାତୀ ଥିବେ ବେଲେ ବି କିନି ତମେ ଜାନି ନି ପାର, ଏଖୁ ବାହାରିକିନା ମାଡ଼ି ବସବେ। ତ ଇଟା ନିକେ ଏଠାନେ ଅଛି ଝରନ୍। ଆରୁ ଆମର ଇଟା ମାନକେ ଡର୍ ନି। ଦେଖୁନ୍, ଇଆଡ଼େ ସିଆଡ଼େ ପୁରା ଟାମଡ଼ି ବସୁଛନ୍। ଆରୁ ପୁରା ଯେନ୍ତା ଜଙ୍ଗଲ ହେଇଛେ ଯେ ନିକେ ଇ ଭିତରେ ଗାଁ ଅଛି ବୋଲିକିରି ବି ଜଣା ନିନ। ଆରୁ ଇଟା ଦେଖୁନ୍, ଏଠାନେ ଅଛି ଝରନ୍। ଆଉ ଦେଖୁନ୍ କେନ୍ତା ଜଙ୍ଗଲ ହେଇଛେ ପୁରା, ଆର୍ ପାହାଡ଼ ହିଁ ପାହାଡ଼, ପାହାଡ଼ ହିଁ ପାହାଡ଼ ଭାଁରେ ପୁରା। ଆର୍ ଇଟା ଯେନ୍ ଦିଶୁଛି ସେଟା ନିକେ ସେଠାନେ ଅଛି ହରିଶଙ୍କର, ଆର୍ ସେଥିର୍ ସିଆଡ଼େ ଅଛି ନରସିଂହନାଥ। ତ ଇଟା ଦେଖୁନ୍, ଆମର ଇଟା ମାନକେ ଯେହିଁ ପାରିଲେ ତେହିଁ ପଲେଇ ପଲେଇ ବସୁଥିଲେ। ଆମେ ମାନେ ସେମାନକେ ଡାକି ଡାକି ଅତା ହେଇଯାଉଥିନୁ। ତ ଏଇଟା ଦେଖୁନ୍ କେନ୍ତା ଝରନ୍ ପାଏନ୍ ଯେ ପୁରା ଏନ୍ତା ପାଏନ୍ ନିକେ ପାହାଡ଼ ଉପରୁ ହିଁ ପୁରା ଉତରି ଆସିଛିନ ସବୁଆଡ଼େ। ତ କେନ୍ କେନ୍ ଆଡ଼େ ବାହାରୁଥିବା ଯେ ବି ତାର୍ ପତା ବି ନି ପ। ତ ଏଠାନେ ଗଧା ଗୁଧି କରସନ୍, ଆର୍ ତଲ୍ ଆଡ଼େ ବି ଅଛି ଗୋଟେ ଜାଗା, ସେନେ ବି ଗାଧସନ୍ ବୋଲିକିନା କହୁଥିଲେ।
ଦେଖ ରେ ଟାମଡ଼ି ଦେଖ କେନ୍ତା ଚାକ ଅଛି। ଟାମଡ଼ି ଦେଖ ଗାଧମି ବସୁଛେ। ଭିଜା। କେନ୍ ଆଡ଼େ ଯିମୁ? ହିଆଡ଼େ ଯିମା ହେନ୍ତା ସେ ଫେର୍। ହେ ଆଡ଼େ ଦେଖ ଯିମା କାଜି। ବୁଆ ଇଏ ବୁଆ କେନ୍ତା କରି ଗାଧୁଛନ୍ କହିନଟା ମାନେ।
ମା, ଝରଣା।
ହେଁ।
ତ ସେଠାନେ ଧୋଇ ଧୁଆ ହେନୁ ଆର୍ ଆସ୍ନୁ। ଆର୍ ସେ ପାଏନ୍ଟା ନିକେ ପୁରା ଆଇସ୍କ୍ରିମ୍ ଭଲିଆ ପୁରା ଥଣ୍ଡା ଲାଗୁଥିଲା। ଆରୁ ଏଇଟା ଦେଖୁନ୍, ମୁଇଁ ସେ ପାଏନ୍ ମାନେ ବାଜି ବାଜି ସେ ପଥର ମାନକେ ନିକେ ପୁରା ଚିକନ୍ ହେଇଯାଇଛେ। ଆର୍ ସେଟା ନିକେ ମୋର୍ ମା ଧରିଥିଲା ଧର୍ ବୋଲିକିନା, ଆଉ ହେଟା କିନି ସେତିକି ନିକେ ମଇଲା ବାହାରିବା ରଗଡ଼ି ହେମା ବୋଲିକିରି କହୁଥିଲା। ତ ଆମର୍ ବୁଦ୍ଧି ଦେଖୁନ୍। ତ ସେ ପଥରକେ ଗଲା, ସେଟା ଆନମୁ ଧରିଛୁଁ ନେବାର୍ ଲାଗି।
ତ ଏଇଟା ଅଧା ଫୁଟିଛି ଦେଖ ଜଙ୍ଗଲର ଜିନିଷ କେ ଘରେ ନେବେ ବିକିଦେଲେନି ପଇସା ବସ୍।
ଆର୍ ଏଇଟା ଦେଖୁନ୍, ଏନ୍ତା ଗଛ୍ ମାନକେ ବିକି ନେସନ୍ ବୋଲିକିନା କହୁଥିଲା ମୋର୍ ମା। ତ ମୁଇଁ ବୋଲୁଥିନି ପାହାଡ଼ ଉପରେ ଗଛ୍ ଖୁଟ୍ ଥିଲେ ନି ସାନ ବୋଲିକିନା କହୁଥିନି।
ହେଇଟା ଗୋଟେ ଅଛି ଭିତରେ।
ତ ସେଟା ଆଉ ଏଇଟା ଦେଖୁନ୍, ଏନ୍ତା ଗଛ୍କେ ନେଇକିନା ବିକି ଦଉଥିବେ ବୋଲିକିନା କହୁଥିଲା। ତ ସେନ୍ତା ଦିଶୁଥିଲା ବି, ଯେନ୍ ସୋ ଗଛ୍ ଗୋଟେ ଯେନ୍ ନି ମିଲ୍ସି ବଜାରରେ, ଯେନ୍ ଆନସନ୍ ରଖ୍ସନ୍ ଘରେ ନିକେ, ହେନ୍ତା ଦିଶୁଥିଲା ସେ ଗଛ୍ ମାନେ। ଆରୁ କେତେ ଫୁଲ୍ ଫୁଟିଥିବା ଏନ୍ତା ଭିତରେ ଯେ କହିଲେ ନାଇଁ ସରେ। ସବୁ ଏନ୍ତା ପ୍ଲାଷ୍ଟିକ୍ ଫୁଲ୍ ଏନ୍ତା ଦିଶୁଥିଲା ସବୁ। ତ ଏଇଟା ମୁଇଁ ଦେଖୁଥିଲି। ଆର୍ ଆମର୍ ଇଟା ମାନେ ତ ପୁରା ପଲେଇ ପଲେଇ ବସୁଥିଲେ ନ, ଇଆଡ଼େ ସିଆଡ଼େ ଦୌଡ଼ି ଦୌଡ଼ି ବସୁଥିଲେ। ଆର୍ ଏଇଟା ଦେଖୁନ୍, ଆମେ ସେନୁ ଆସିଲା ବେଲକେ ଭାଗି ଲୋକ୍ ପୁରା ଭୋଜି ମାନେ ଖାଇ ବସିଥିଲେ ନ। ଆମେ 2 ନମ୍ବର ବସ୍ନୁ। ସବେ ବେଲେ ଘାଏ ଖାଇଥିଲେ ନ, ଆର୍ ତାର୍ ପଛେ ଆମେ ବସ୍ନୁ।
ଏଇଟା। ଆଉ ନିକେ ସେଠାନେ ମୁଇଁ ଭଲସେ ଭିଡ଼ିଓ ନି କରି, କିଏ ଆସ୍ବା ଭିଡ଼ିଓରେ ତ କିଏ ନି ବି ଆସେ। ତ ସେମାନେ ସେମାନଙ୍କର ମନର କଥା କାଇଁ ଜାନବ? ଆରୁ ମୁଇଁ କାଁ ହେଲା ଯେ ଭିଡ଼ିଓ ବନେଇଥିମି ଆର୍ ଲାଷ୍ଟକେ ପଛେ କିଏ ଗୋଟେ ଯଦି ବି କହେବା କାଏଁ ଆମକେ ମାନକେ ଛାଡ଼ିଛୁ ବୋଇଲେ, ତ ଫିର୍ ମୁଇଁ କାଟି ବି ନି ପାରେ। ତ ସେଥିର୍ଲାଗି ହିଁ ମୁଇଁ ସେମାନେ ଠାନେ ଭିଡ଼ିଓ କିଛି ହେନ୍ତା ନାଇଁ ବନେଇ ମୁଇଁ। ଆର୍ ଇଟା ଦେଖୁନ୍, ଇ ଗଛ୍ ନିକେଁ ମୁଇଁ ଯେଭୁ ଦେଖୁଛେଁ ତେଭୁ ଏଡ଼େ ଅଛେ ନ ବୋଲେ ଚଲେ। ଆର୍ ଇଥି ନିକେଁ ବଢ଼ଲ୍ ହି ବଢ଼ଲ୍। ତ ଛୋଟ୍ ବେଲେ ଯାଇଥିନି ଯେ ବି ଇ ଗଛ୍ ଥିଲା, ଆର୍ ଏବେ ବି ଯାଇଥିନି ଯେ ଗଛ୍ ଅଛି ବେଲେ ଦେଖିନି। ଆର୍ କିନି ସବୁ ଜିନିଷ୍ ସବୁ ଯାର୍ ଯାର୍ ଜାଗା ଥି ସେଟା ଅଛନ୍, କେନ୍ସିଟା ବି ଚେଞ୍ଜ ନି ହେବାର୍ ବୋଲି ଭାବ୍ଲି ମୁଇଁ। ଆଉ ଇଟା ନିକେଁ ମୋର୍ ମା'ର ତାର୍ ଆଈର ତାର୍ ବହନୀ ପରେ ସେଠାନ୍କେ ଯାଇଥିନୁ ଆମେ ବୁଲି।
ହେତିର୍ ଉପର କେ ପାହାଡ଼ ଉପରେ ଘର ଅଛି ଏଇଟା। ପଳିଆ ପଳିଆ। ଆରେ ବାବୁ, ଏ ବାବୁ ବୋଲଛେ ନି। ତ ଦେଖୁନ୍ କେନ୍ତା ପୁରା ପାହାଡ଼ ଉପରେ ଘର ବନେଇଛନ୍, ପାହାଡ଼ ଉପରେ ଘର ଅଛି। ଏଇଟା ଆଜି ଦେଖିଆ ନୁ। ସବୁ ସେନେ ଅଛନ୍ ସେ ମୋର୍ ସାଥୀ, ଆର୍ ଆମେ ଦୁଇ ନନା ଭାଞ୍ଜି ନିକେ ଇଟା ଯିବାର ରାସ୍ତାକେ ପଲେଇ ଆସ୍ନୁ ନ। ଏ ଦେଖ, ହ୍ୟାଲୋ କହ। ତ ଗାଡ଼ି ଆନି ଯାଇଛନ୍ ସେମାନେ, ଆର୍ ଏବେ ନିକେ ଆମେ ହରିଶଙ୍କର ଯିମୁ ବୋଲି ଭାବୁଛୁଁ, କେନ୍ତା କରମୁ ଯେ କି ଜାନୁ। ଏଇଟା ଦେଖୁନ୍ କେତେ ପାହାଡ଼ ଉପରେ ଘର ଅଛି। ଗାଡ଼ି ହଉଛି ଗାଧବ ନ ହରିଶଙ୍କର ଥିଲା। ଦେଖ, କାଚିକୁଡ଼ା ଘିନମି ବୋଲଛେ। ଇଛୁନୁ କାଚିକୁଡ଼ା ଘିନମି ବୋଲିକିରି କୁଇ କୁଟୁ ଇଟାକେ।
ତ ଆମେ ହରିଶଙ୍କର ଯିମୁ ବୋଲି ଯେନ୍ତା କଥା ଲାଗଲିନି, ଏଇ ଛୁଆମାନେ ଇଟା ଘିନ୍ମୁ, ସେଟା ଘିନ୍ମୁ, ତାକର୍ ଚାଲିଥିଲା ଇଟା।
କିଏ କାଣା ଘିନବା ଯେ ଇଛୁନୁ ଡିସାଇଡ୍ ଚାଲିଲାନ, ହେଥିଲାଗି ଆମେ ନି ଯାଉଁ, ଆମେ ନି ଯାଉଁ ନା ହୋ। ଇ ଛୋଟ ହେ, ଇ ଛୋଟ ହେ, ଇ ଛୋଟ ହେ। ଇଟାକେ ବାବୁ ନି ଯା ବୋଲଛି। କେନେ ସେ ରହିଲେ ମୋର୍ ମା ମାନେ ଯେ ଆସିବେ ଅଟା କିଛି।
ତ ଆମେ ଯିମୁ ନି ଯାଉଁ ହେନୁ ଆର୍ ଇଟା ଚାଲ ହେଲେ ଯୋଉଁ ପାସ୍କେ ଆସିଛୁଁ ବୁଲିକିନା ଆଏମା ବୋଲିକିନା ବାହାରିନୁ। ଆରୁ ସେନୁ ନିକେଁ 6-7 କିଲୋମିଟର ଭଳିଆ ଲାଗୁଛେ, ମୁଇଁ ଗଲା ଏନ୍ତା ନାଇଁ ଜାନବାର୍, ହେଲେ ହେତେ ହିଁ ହେବା, ହେଥିରୁ ବେଶୀ ନି ହୁଏ ଭଳିଆ ଲାଗୁଛେ। ଆଉ ଏଇଟା ଦେଖୁନ୍ ନନ୍ଦନକାନନ। ଆରୁ ମୁଇଁ ଆଜିର୍ ଭିଡ଼ିଓ ଏଠାନେ ଏଣ୍ଡ କର୍ମି, କାଏଁଥିର୍ ଲାଗି ଭିଡ଼ିଓଟା ଲମ୍ବା ହେଇଯିବା। ତ ନେକ୍ସଟ ଭିଡ଼ିଓରେ ହରିଶଙ୍କରର ତାର ଭିଡ଼ିଓ ମାନେ ଦେଖିପାରବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଚ୍ୟାନେଲ୍ରେ ବି ଯୋଡ଼ି ରହୁନ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆର୍ ଏଠାନେ ନିକେ ଆମର୍ ବାବୁ ଶୋଇ ପଡ଼ିଥିଲା, ଆରୁ ହଠାତ୍ ତାହାକେ ଉଠେଇଦେନୁ ବୋଲେ ନିକେ ସେ ପୁରା ଭେକା ହେଇଯାଇଥିଲା, ଡରି ମରୁଥିଲା। ତ ସେଥିର୍ଲାଗି ମୋର୍ ମା ସେ ତାକେ ଜବରଦସ୍ତି ନିକେ ନଉଛେ। ଆଉ ଏଇଟା ସବୁ ଇଆଡ଼େ ବନ୍ଦର ମାନେ ଥିଲେ, ତ ଆମର୍ ସେ ନିତୁ ନିକେ ପୁରା ଦେଖିକିନା ପୁରା ଡେଗି ପକଉଛେ ଦେଖୁନ୍।